ଲାଗୁଛି 2022ଟା ବି ସେଇ କରୋନା ଆଉ ଓମିକ୍ରନରେ ପଳେଇବ। କେତେ ସ୍ୱପ୍ନ ଦେଖିଥିଲି, 2020 ତ ଯେମିତି ଗଲା, 21 ତ ଯେମିତି ଗଲା, 22ଟା ହେଲେ ଭଲରେ ଯିବ। ଲାଗୁଛି ସେଇ ସପନ ମୋର ସପନରେ ରହିଯିବ। 2022ଟା ଭଲରେ ଯିବ ବୋଲି ଠାକୁରଙ୍କୁ କେତେ ପ୍ରାର୍ଥନା କଲି। ପୁରା ନିର୍ଜଳ ଉପବାସ ଥିଲି ଜାନୁଆରୀ 1 ଦିନ। ମୁଁ କହିଲି, ଯଦି ଫାଷ୍ଟ ଦିନଟା ଭଲରେ ଯିବ ଆଉ ସକାଳୁ ଉଠି ଉଠି ଯଦି ଦର୍ଶନ କରିବି ଠାକୁରଙ୍କୁ, ମୋର 2022ଟା ପୁରା ଭଲରେ ଯିବ। ଦେଖିଲା ବେଳକୁ ହେ ପ୍ରଭୁ, କଣ ଆଜି ଶୁଣିଲି? କଣ ଦଶମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଆଉ ସ୍କୁଲ କଲେଜ ଯିବେନି, ଘରେ ଅନଲାଇନ କ୍ଲାସ କରିବେ। ଆଉ ଯାହା ତ ଅନଲାଇନ କ୍ଲାସ କରିବେ କରିବେ, ଛାଡ଼ ଛାଡ଼। ଭୁବନେଶ୍ୱରର କଣ 5ଟା ଜାଗା କଣ୍ଟେନମେଣ୍ଟ ଜୋନ୍ କଣ ଘୋଷଣା ହେଲାଣି। ପ୍ରଭୁ, ଏ 2022ଟା କଣ ସେମିତି ଖରାପରେ ଯିବ? ଶୀତକୁ ଦେଖୁନ, ଶୀତ ନୁହଁ, 1 ତାରିଖ ପୂର୍ବରୁ ଟିକେ କମି କମି ଯାଇଥିଲା, ପୁଣି 1, 2, 3 ପରେ ଏତେ ଜୋରରେ ଶୀତ ବଢିଲାଣି ଯେ କମ୍ବଳ ଭିତରୁ ବାହାରି ହଉନି। ଆଉ କଣ ଭଲ? କିଛି ଭଲ ନୁହଁ, କିଛି ନୁହଁ, କିଛି ନୁହଁ। ଭଗବାନ ହିଁ ସାହା, ଯାହା ହବ ହବ। କେବଳ ଓମିକ୍ରନ ସେ କରୋନାକୁ ସାମ୍ନା କରିବାକୁ ଯାଇକି କମ୍ବଳ ଭିତରେ ପଶିକି ରହିବ, ସେତିକିରେ ଘରେ ଆରାମସେ ରହିବ, କିଛି ଆଉ ଅସୁବିଧା ହବନି। ଆଉ କିଛି ଭାବିବାର ନାହିଁ। ସ୍କୁଲ ଯିବା, କଲେଜ ଯିବା ସବୁ ମୁଣ୍ଡରୁ କାଢି ଦେଇ ଘର ଭିତରେ ଖାଲି ଉଷୁମରେ ଶୋଇବାକୁ ପଡିବ। ବାଟ ଅଛି କି ତମେ କହୁନ? ଆଉ ପରୀକ୍ଷା କଣ ସେତେବେଳେ ଅନଲାଇନ ହେଲା, ଅଧା ପରୀକ୍ଷା ତ ପୋଷ୍ଟପୋନ ହେଇଗଲା, ଆଉ ଅଧା ପିଲା ତ ଅନଲାଇନ କ୍ଲାସରେ ଜଏନ କରିଦେଇକି ମ୍ୟୁଟ କରିକି କୁଆଡେ ପଳେଇଥିବେ। ଆଉ କଣ ପାଠ ସାଠ ପଢିବ? ଆଉ କିଛି ନାହିଁ, କିଛି ନାହିଁ। 2022 ବି ନୋ ପାଠ, ଓନ୍ଲି ସାଠ। ଇଏ ବୋଉ ଲୋ ବୋଉ, କମ୍ବଳ ଆଣିବୁ ତ, ମୁଁ ଶୋଇପଡେ ଘୋଡି ଘାଡି ହେଇକି।